କାହାଣୀ ଦୃଢ଼ ଆତ୍ମବିଶ୍ୱାସ। 1960 ମସିହା ଇଟାଲୀରେ ଅଲମ୍ପିକ୍ ଖେଳ ଚାଲୁଥିଲା। ଏହି ଅଲମ୍ପିକ୍ ଖେଳଗୁଡ଼ିକରେ ଜଣେ 20 ବର୍ଷୀୟ ଅଶ୍ୱେତ ଯୁବତୀ ୱିଲମା ରୁଡଲଫ ମଧ୍ୟ ଭାଗ ନେଇଥିଲା। ବିଶେଷ କଥା ଥିଲା ଯେ ସେହି ଯୁବତୀଟି ବିକଳାଙ୍ଗ ଥିଲା। 4 ବର୍ଷ ବୟସରେ ତାକୁ ଡବଲ ନିମୋନିଆ ହୋଇଯାଇଥିଲା। ଏହାପରେ କଳା ଜ୍ୱର ହେବା ସାଙ୍ଗକୁ ପାଣ୍ଡୁ ରୋଗ ମଧ୍ୟ ହୋଇଗଲା। ଫଳରେ ପାଦରେ ତାକୁ ବ୍ରେସ୍ ପିନ୍ଧିବାକୁ ପଡ଼ିଲା। କିନ୍ତୁ ସେ ଦୁନିଆର ଦ୍ରୁତ ଧାବିକା ହେବାର ସ୍ୱପ୍ନ ଦେଖୁଥିଲା। ଡାକ୍ତରମାନେ ମନା କରିବା ପରେ ବି ସେ ନିଜ ଗୋଡ଼ରୁ ବ୍ରେସ୍ କାଢ଼ି ଫିଙ୍ଗିଦେଲା ଏବଂ ଅଭ୍ୟାସ କରିବାରେ ଲାଗିଲା। ସମସ୍ତ ଦୁନିଆକୁ ଚମତ୍କୃତ କରି ୱିଲମା ଇଟାଲୀ ଅଲମ୍ପିକ୍ ଖେଳଗୁଡ଼ିକରେ 3ଟି ସ୍ୱର୍ଣ୍ଣ ପଦକ ଜିତି ବିଶ୍ୱର ସର୍ବାଧିକ ଦ୍ରୁତ ଧାବିକାର ପଦବୀ ନିଜ ନାମରେ କରିଦେଲା। ଯଦି ଦୃଢ଼ ଆତ୍ମବିଶ୍ୱାସ ଅଛି, ତେବେ ଶାରୀରିକ ବିକଳାଙ୍ଗତା ମଧ୍ୟ ବାଧା ସୃଷ୍ଟି କରିନପାରେ। ତାର ସଂକଳ୍ପ ବିଶ୍ୱକୁ ଏହା ଦେଖାଇଦେଲା। ଧନ୍ୟବାଦ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।